ରାୟଗଡ଼ା ଜିଲ୍ଲା ବିଷମକଟକରେ ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି ଲିମିଟେଡ୍‌ର ନୂତନ କାର୍ଯ୍ୟାଳୟ ଏବଂ ଗୋଦାମ ଗୃହର ଶୁଭ ଉଦ୍‌ଘାଟନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅଞ୍ଚଳରେ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିବା ବେଳେ ସମବାୟ ସମିତିର ସଦସ୍ୟ, ଚାଷୀ, ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଶୁଭ ଉଦ୍‌ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଷମକଟକର ମାନ୍ୟବର ବିଧାୟକ ନୀଳମାଧବ ହିକକା ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ବିଦ୍ୟାଧର ଶବର, ବିଡିଓ ଶିବପ୍ରସାଦ ପଟ୍ଟନାୟକ, ରାୟଗଡ଼ା ସମବାୟ ସମିତି ସମୂହର ଉପନିବନ୍ଧକ ଜନ୍ମେଜୟ ମହାପାତ୍ର, ଜୟପୁର କେସିସି ବ୍ୟାଙ୍କର ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ ଗୁଣୁପୁର ସମବାୟ ସମିତି ସମୂହର ବରିଷ୍ଠ ସହକାରୀ ନିବନ୍ଧକ ମିତ୍ରଭାନୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ସୁଧୀର କୁମାର ଦାସ, ପରିଚାଳନା ନିର୍ଦ୍ଦେଶକ ଶାନ୍ତନୁ ସାହୁ, ବିଷମକଟକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା, ବିଷମକଟକର ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ବକ୍ସି, ରବୀନ୍ଦ୍ରନାଥ ପଣ୍ଡା, ଅକ୍ଷୟ କୁମାର ରଣା, କବୀରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସମବାୟ ସମିତିର ସଦସ୍ୟମାନେ ଯୋଗ ଦେଇଥିଲେ। ନୂତନ କାର୍ଯ୍ୟାଳୟ, ଗୋଦାମ ଗୃହ ଉଦ୍‌ଘାଟନ ଅବସରରେ ଅତିଥିମାନେ ନୂତନ ଭିତ୍ତିଭୂମି ପରିଦର୍ଶନ କରିବା ସହିତ ସମବାୟ ସମିତିର କାର୍ଯ୍ୟକଳାପ ଏବଂ ଅଞ୍ଚଳର ଚାଷୀମାନଙ୍କ ସହ ଜଡ଼ିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ସମବାୟ ବ୍ୟବସ୍ଥା ମାଧ୍ୟମରେ ଚାଷୀମାନଙ୍କୁ ଅଧିକ ସୁବିଧା ଯୋଗାଇବା, କୃଷିଜାତ ସାମଗ୍ରୀର ସଠିକ୍ ସଂରକ୍ଷଣ କରିବା ଏବଂ ସମବାୟ ସେବାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏହି ନୂତନ କାର୍ଯ୍ୟାଳୟ ଓ ଗୋଦାମ ଗୃହ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ତ୍ରିନାଥ ଗୌଡ଼ ପରିଚାଳନା କରିଥିଲେ। ବିଷମକଟକ ବୃହଦାକାର ବହୁମୁଖୀ ଆଦିବାସୀ ସମବାୟ ସମିତି ଲିମିଟେଡ୍‌ର ସଭାପତି ସିରି କୁମ୍ବୁରୁକା ଓ ଉପସଭାପତି ଶ୍ରୀମତୀ ଅନିତା ପିଡ଼ିକାକାଙ୍କ ସହିତ ସମିତିର ସଦସ୍ୟ ସଦସ୍ୟାମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀମତୀ ଗୋଲାପୀ ହିକାକା, ଜଗନ୍ନାଥ ପାଢ଼ୀ, ଦାମୋଦର ବ୍ରାଲିକା, ଶୁଭେନ୍ଦୁ ନାରାୟଣ ଚୌଧୁରୀ, ଗୁଡ଼ଲା ପ୍ରଦୀପ କୁମାର, କୃଷ୍ଣ କାତ୍ରାକା, ଶ୍ରୀମତୀ ସିଙ୍ଗାରୀ ୱାଡ଼ାକା, ସାବିଲି ଭୁବନ, ବାସନା ମାଣ୍ଡିକା, ସଞ୍ଜୟ ବର୍ଲାକା ଏବଂ ବାସୁଦେବ କଲାକା ପ୍ରମୁଖ ରହିଥିଲେ। ବିଷମକଟକ ଅଞ୍ଚଳର ଆଦିବାସୀ ଚାଷୀ ଓ ସମବାୟ ସଦସ୍ୟମାନଙ୍କ ପାଇଁ ଏହି ନୂତନ କାର୍ଯ୍ୟାଳୟ ଏବଂ ଗୋଦାମ ଗୃହ ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଭାବରେ କାର୍ଯ୍ୟ କରିବ ବୋଲି କୁହାଯାଇଛି। ବିଶେଷ କରି କୃଷିଜାତ ସାମଗ୍ରୀର ସଂରକ୍ଷଣ, ସମବାୟ ସେବାର ସୁବିଧା ଏବଂ ଚାଷୀମାନଙ୍କ ଆବଶ୍ୟକତା ପୂରଣରେ ଏହି ଗୋଦାମ ଗୃହ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।